ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ take YouTube channel. Friends, PM କିଷାନ ଯୋଜନାରେ ଏବେ ନ୍ୟୁ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନ୍ୟୁ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ରେଜିଷ୍ଟ୍ରେସନ୍ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିପାରିବେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଜଣେ କିଷାନ ଭାଇ ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାର ଆପଣମାନଙ୍କୁ ସିଧାସଳଖ ତିନିଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା କରି ଦେଉଛନ୍ତି। ତ ଫ୍ରେଣ୍ଡ, ଯାହାକି ଆପଣମାନେ ଚାହିଁଲେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଯାହାକି ଆପଣମାନେ ଫସଲ ବୀମା ଯୋଜନା ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରଣ୍ଟଲି ଆପଣଙ୍କର ଏଇଠି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆ ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ମାରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଗଲା ପରେ ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଅପସନ୍ ଦେଇଥିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଦେଇଛି ରେଜିଷ୍ଟ୍ରେସନ୍ ଲେଖା ହେଇଛି, ସାଇନ୍ ଇନ୍ ଲେଖା ହେଇଛି। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ସାଇନ୍ ଇନ୍ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣମାନେ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଅପସନ୍ ଦେଇଛି, ତିନିଟି ଅପସନ୍ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣଙ୍କର ସିଲେକ୍ସନ୍ କରିନେବେ, ଯାହାକି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଦେଇଛି। ଆପଣମାନେ କେଉଁ ଇଏରେ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କରେ ଆପଣ କରିବାକୁ ଚାହୁଁଛନ୍ତି, ତ ବ୍ୟାଙ୍କ ସିଲେକ୍ସନ୍ କରିନେବେ। ନେକ୍ସଟ ଆସିଲେ ଆପଣଙ୍କ ସିଲେକ୍ଟ ବ୍ୟାଙ୍କ। ତ ଆପଣ କେଉଁ ବ୍ୟାଙ୍କରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣମାନେ ସୋସାଇଟିରେ ଯେମିତି କୋଅପରେଟିଭ୍ ବ୍ୟାଙ୍କ, ତ କୋଅପରେଟିଭ୍ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଠି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲେ ଏଇଠି ଆପଣ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି। ତ ଏଇଠି ଆପଣ ଯେହେତୁ ଆମେ ବ୍ରାଞ୍ଚ ୟୁଜର୍, ତ ବ୍ରାଞ୍ଚ ୟୁଜର୍ ଆପଣ ସିଲେକ୍ସନ୍ କରିନେବା। ସିଲେକ୍ସନ୍ କଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ଟି ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣ ସବୁ ଜାଗା ଡାଟା ଦେବାକୁ ପଡ଼ିବ। ଯେମିତିକି ଏଇଠି ଆପଣଙ୍କ ଷ୍ଟେଟ୍ ଦେଇଦେବେ। ପ୍ରଥମେ ଆପଣ ଦେଖନ୍ତୁ, ଏଠି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କ ଷ୍ଟେଟ୍ କହିଛି ଓଡ଼ିଶା, ଆପଣ ଦେଇଦେବେ। ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ। ସେକେଣ୍ଡରେ ଆସିଲା ଆପଣଙ୍କର ବ୍ୟାଙ୍କ ନେଇ ଦେଇଦେବେ, ବ୍ରାଞ୍ଚ ନେମ୍ ଆପଣଙ୍କର ଦେଇଦେବେ। ଥାର୍ଡ଼ରେ ଆପଣ ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି, ମୁଁ କୌଣସି ଫର୍ମ ଫିଲ୍ଅପ୍ କରୁନାହିଁ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଦେଖନ୍ତୁ, ଏଠି କହିଛି ଟାଇଟଲ୍ କହିଛି, ଆପଣଙ୍କର ନାମ କହିଛି, କହିଛି ଆଧାର କାର୍ଡ଼ ଦେଇଦେବେ। ନେକ୍ସଟ ଆପଣଙ୍କର କରେକ୍ସନ୍ କରି ଆପଣ ପୁରା ଠିକ୍ ଭାବରେ ମୋବାଇଲ୍ ନମ୍ବର ଦେଇଦେବେ। ଆପଣଙ୍କର ଗୋଟେ ଏଇଠି ପାସୱାର୍ଡ଼ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେ ପାସୱାର୍ଡ଼ ଅନୁଯାୟୀ ଆପଣ ଖୋଲିବେ। ଏଠି ଆପଣ ପ୍ରଥମେ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ କରିବେ। ଲାଷ୍ଟକୁ ଆପଣ ଇମେଲରେ ଗୋଟେ ଦେବାକୁ ପଡ଼ିବ। ଇମେଲ୍ ଦେଇସାରିଲା ପରେ ଏଇଠି ଆପଣଙ୍କୁ କିଛିଟା କୋଡ଼୍ ID ଦେବାକୁ ପଡ଼ିବ। ତ ଏଠି ଦେଇଦେବେ ଏମ୍ପ୍ଲୟମେଣ୍ଟ ID, ତାପରେ ଅଫିସିଆଲି ଲ୍ୟାଣ୍ଡ ନମ୍ବର, ଯାହାକି ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ନଦେଲେ ବି ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଏସବୁ ନ ଭରିଲେ ବି ଚଳିବ। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ଦେଖନ୍ତୁ, କୌଣସି ମୁଁ ଫର୍ମ ଫିଲ୍ଅପ୍ କରିନାହିଁ, ସେଥିପାଇଁ ଏସବୁ ଅପସନ୍ ରେଡ଼୍ ହେଇଗଲା। ତ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଭେରିଫାଇ ହେଇସାରିଲା ପରେ ରି କରି ମୁଁ ଆପଣଙ୍କୁ ଦେଖେଇଦେବି। ବ୍ରେକ୍ କଲା ପରେ ଦେଖନ୍ତୁ, ଭେରିଫାଇ ହେଇସାରିଲା ପରେ ଏଇଠି ଆପଣ କ'ଣ କରିବେ ନା, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତ ମୋବାଇଲ୍ ନମ୍ବର ଆଉ ପ୍ଲସ୍ ଏଇଠି ପାସୱାର୍ଡ଼ ଦେବେ, ନିଜର ପାସୱାର୍ଡ଼। ସେକେଣ୍ଡ ଏଇଠି କ'ଣ କରିବେ, ଏଇ ଯେଉଁ କୋଡ଼୍ ନମ୍ବରଟା ଦେଇଛି, ଏଇଠି ଆପଣ ଏଣ୍ଟର ଦେବାକୁ ପଡ଼ିବ। ନେକ୍ସଟ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଆପଣ ଏଠି ଫରଗେଟ୍ ପାସୱାର୍ଡ଼ ଲେଖା ତାପରେ କ୍ଲିକ୍ କରିନେବେ, ଯାହାକି ସେଇ ମୋବାଇଲ୍ ନମ୍ବର ଗୋଟେ ମେସେଜ୍ ଯିବ, ସେ OTPଟି ହେବ ଆପଣଙ୍କର ପାସୱାର୍ଡ଼। ଯାହାକି ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ଯଦି ଆପଣ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ଯଦି ଏହି ଯୋଜନାରେ ଆପଣମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରିପାରିବେ। ଅଧିକ ଜାଣିବା ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଲ୍ କରିପାରିବେ, ତା ସହିତ ମେଲ୍ ବି ଜରିଆରେ ଆପଣମାନେ ଚାଟିଂ କରିପାରିବେ।